ବ୍ରହ୍ମପୁର ପରେ ଭୁବନେଶ୍ୱରରେ ଲାଗିଲା ପାକିସ୍ତାନ ପତାକା। ବ୍ରହ୍ମପୁର ପିଭିଏନ୍ ରାଓ ଛକରେ କେହି ପାକିସ୍ତାନ ପତାକା ଆଙ୍କିଛନ୍ତି। ପତାକାରେ ପାକିସ୍ତାନ ମୁର୍ଦ୍ଦାବାଦ ଲେଖାଯାଇଛି। ପହଲଗାମ ହମଲା ପରେ ଲୋକଙ୍କ ମନରେ ପ୍ରବଳ ଆକ୍ରୋଶ ରହିଛି ଆଉ ଦିନକୁ ଦିନ ପାକିସ୍ତାନ ପ୍ରତି ଦେଶବାସୀଙ୍କ ମନରେ ତିକ୍ତତା ବି ବଢୁଛି। ଏହା ପୂର୍ବରୁ ବି ଭୁବନେଶ୍ୱରରେ ସମାନ ରୂପେ ରାସ୍ତାରେ ପତାକା ଅଙ୍କା ଯାଇଥିଲା। ତେବେ ଇଏ ସୂଚନା ଆସୁଛି ଭୁବନେଶ୍ବର ପରେ ଭୁବନେଶ୍ୱରରେ, ବ୍ରହ୍ମପୁର ପରେ ଭୁବନେଶ୍ୱରରେ ପାକିସ୍ତାନ ପତାକା ଦେଖିବାକୁ ମିଳିଛି। ବ୍ରହ୍ମପୁର ପିଭିଏନ୍ ରାଓ ଛକରେ କେହି ପାକିସ୍ତାନ ପତାକା ଆଙ୍କିଥିଲେ ଏବଂ ପତାକାରେ ପାକିସ୍ତାନ ମୁର୍ଦ୍ଦାବାଦ ଲେଖା ରହିଛି। ପହଲଗାମ ହମଲା ପରେ ଲୋକଙ୍କ ମନରେ ଏ ପ୍ରବଳ ଆକ୍ରୋଶ। କେବଳ ଭାରତ ନୁହେଁ, ବିଶ୍ୱବାସୀ ବର୍ତ୍ତମାନ ପାକିସ୍ତାନବାସୀଙ୍କୁ ନିନ୍ଦା କରୁଛନ୍ତି, ପାକିସ୍ତାନର କାର୍ଯ୍ୟକଳାପକୁ ନିନ୍ଦା କରୁଛନ୍ତି ଏବଂ ଇଏ ପ୍ରବଳ ଆକ୍ରୋଶ ଲୋକଙ୍କ ମନରେ ତିକ୍ତତା ସମୟ ବଢିବା ସହିତ ବଢିବାକୁ ଲାଗୁଛି ଏବଂ ପାକିସ୍ତାନ ମୁର୍ଦ୍ଦାବାଦ ଏଠି ବି ଦେଖିବାକୁ ମିଳୁଛି। ଫର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, ବ୍ରହ୍ମପୁରରେ ଚିତ୍ର ସାମ୍ନାକୁ ଆସିଥିଲା ଏବଂ ଭୁବନେଶ୍ୱରରେ ମଧ୍ୟ ପାକିସ୍ତାନ ପତାକା ର ଆଙ୍କିଥିବା କିଏ ସାମ୍ନାକୁ ଆସିଛି ଏବଂ ସେଥିରେ ପାକିସ୍ତାନ ମୁର୍ଦ୍ଦାବାଦ ଲେଖା ରହିଛି ଏବଂ ଏଥିରୁ ହିଁ ସ୍ପଷ୍ଟ ଅନୁମାନ କରିହେଉଛି ଯେ କିଭଳି ଭାବରେ ଲୋକଙ୍କ ଭିତରେ ଆକ୍ରୋଶ ରହିଛି, ତିକ୍ତତା ରହିଛି ଏବଂ ସମୟ ବଢିବା ସହିତ ଏହି ଆକ୍ରୋଶ, ଏ ତିକ୍ତତା ମଧ୍ୟ ଅଧିକ ବଢି ଚାଲୁଛି। ଯେଉଁଭଳି ଭାବରେ ନରସଂହାର ପାକିସ୍ତାନ ଆତଙ୍କବାଦୀମାନେ କରିଛନ୍ତି ଏବଂ ଯେଉଁ ଆତଙ୍କର ହୋଲି ଖେଳିଛନ୍ତି ସେମାନେ, ତାର ଦୃଢ ଜବାବ ଦିଆଯିବ ଏବଂ ପ୍ରତିଶୋଧ ମୁହାଁ ବର୍ତ୍ତମାନ ହୋଇଛନ୍ତି ଭାରତୀୟ ଆମେ କହିପାରିବା। ଏବଂ ପ୍ରତିଟି ଲୋକଙ୍କ ମନରେ ସେ ଆକ୍ରୋଶ ଏବଂ ସେ ତିକ୍ତତା ରହିଛି ଏବଂ ପାକିସ୍ତାନ ପ୍ରତି ସମସ୍ତଙ୍କର ଗୋଟେ ଘୃଣାଭାବ ମଧ୍ୟ ବଢିବାକୁ ଲାଗିଲାଣି ଏବଂ ପାକିସ୍ତାନ ପରିଚୟ ବର୍ତ୍ତମାନ ଅନେକ ବ୍ୟକ୍ତି ବିଶେଷକୁ ବେଶ ଭାରି ପଡୁଛି। ଅଶୋକ ବ୍ରହ୍ମା ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ଅଶୋକ, ଇଏ ପାକିସ୍ତାନ ପତାକା ବାବଦରେ ଟିକେ ସୂଚନା ଦିଅନ୍ତୁ।
ହଁ, ଦେଖନ୍ତୁ, ଆଜି ସକାଳୁ ବ୍ରହ୍ମପୁର ଯୋଉ ମୁଖ୍ୟ ଛକ ଗୋଟେ ରହିଛି, ପିଭିଏନ୍ ରାଓ ପେଟ୍ରୋଲ ଟ୍ୟାଙ୍କ ଛକ, ସେ ଛକରେ ପାକିସ୍ତାନୀ ପତାକା, ପାକିସ୍ତାନୀ ମୁର୍ଦାବାଦ ଯୋଉଥିରେ ଲେଖାଥିଲା, ସିଏ ଗୋଟେ ପତାକା ରୋଡ ଉପରେ ଲଗାଯାଇଥିଲା, ରାସ୍ତା ଉପରେ, ଯାହାଫଳରେ ଲୋକମାନଙ୍କ ଭିତରେ ମଧ୍ୟ ଗୋଟେ ଚର୍ଚ୍ଚା ହୋଇଥିଲା ଯେ ସାମ୍ପ୍ରତିକ ପରିସ୍ଥିତିରେ ଯେଭଳି ଭାବେ ବିଶ୍ୱରେ ବର୍ତ୍ତମାନ ଭାରତ ଏବଂ ପାକିସ୍ତାନର ସମ୍ପର୍କକୁ ନେଇକି ଗୋଟେ ଚର୍ଚ୍ଚା ଜୋର ଧରିଛି ଏବଂ ତିକ୍ତତା ରହିଛି, ଏ ସମୟରେ ପାକିସ୍ତାନ ମୁର୍ଦାବାଦ ଲେଖାଇ ଗୋଟେ ପତାକା ଲଗାଯାଇଥିଲା ଏବଂ ବହୁ ଲୋକ ଆସି ସେଇଟାକୁ ପଢୁଥିଲେ ଏବଂ ପାକିସ୍ତାନ ମୁର୍ଦାବାଦ ଲେଖା ପଢିବା ପରେ ସେମାନେ ସେଠି ଯାଉଥିଲେ, କାରଣ ଇଏ ମୁଖ୍ୟ ଛକ ଉପରେ ଲାଗିଥିଲା, ପିଭିଏନ୍ ରାଓ ଛକ ଉପରେ। ତେବେ କିଛି ସମୟ ପରେ ସେଠି ଗହଳି ମଧ୍ୟ ଜମିଥିଲା।
ଅଶୋକ, ବର୍ତ୍ତମାନ ଲୋକଙ୍କ ମନରେ ଆକ୍ରୋଶ, ତିକ୍ତତା ଏବଂ ସେ ରାଗ ରହିଛି ଏବଂ ଯାହାର ପ୍ରତିଫଳନ ଆମେ ଦେଖିବାକୁ ମିଳୁଛି ଏବଂ ଏମିତି ବି ସ୍ଥିତି ସୃଷ୍ଟି ହେଲାଣି ଯେ ପାକିସ୍ତାନର ପରିଚୟ ଥିବା ଲୋକମାନଙ୍କୁ ମଧ୍ୟ ବେଶ ଭାରି ପଡୁଛି, ସେମାନଙ୍କୁ ଅନେକ କ୍ଷତି, ଅନେକ ଘାଟା ବି ସହିବାକୁ ପଡିଲାଣି।
ହଁ, ଦେଖନ୍ତୁ, ଆମେ ଅଞ୍ଚଳବାସୀଙ୍କର ଯୋଉ ସେଠି ରହିଥିଲେ ଯୋଉ ଲୋକମାନେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଛୁ। ସେମାନେ ମଧ୍ୟ ଆକ୍ରୋଶ ମନୋଭାବ କହିଥିଲେ ଯେ ଯେଭଳି ଭାବେ ସେ ଆମ ଦେଶର ନିରୀହ ଜନତାଙ୍କୁ ପାକିସ୍ତାନର ଉଗ୍ରବାଦୀ ମାନେ ହତ୍ୟା କରୁଛନ୍ତି, ତେବେ ଏହାର ସେମାନେ ମଧ୍ୟ ଏହାକୁ ଦୃଢ ଭାବେ ପାକିସ୍ତାନକୁ ନିନ୍ଦା କରିଛନ୍ତି। ଅନ୍ୟପକ୍ଷରେ ଘଟଣା ପରେ ପରେ ଯେହେତୁ ସେଠି ଗହଳି ଜମିଥିଲା ଏବଂ ପୋଲିସ ଆସି ସମ୍ପୃକ୍ତ ସେଇ ପତାକାଟିକୁ କାଢି ବାହାର କରି ନେଇଯାଇଥିଲା, ତାପରେ ଗହଳି ମଧ୍ୟ କମି ଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ପୂର୍ବରୁ ମଧ୍ୟ ଓଡ଼ିଶାର ଅନ୍ୟ ସହରରେ ମଧ୍ୟ ଏଭଳି ଦେଖିବାକୁ ମିଳିଛି।
ପୋଲିସର ପ୍ରତିକ୍ରିୟା ଅଶୋକ କିଛି ମିଳିଛି କି ବାବଦରେ?
ହଁ ସ୍ମିତା,
ପୋଲିସର ପ୍ରତିକ୍ରିୟା ଏ ବାବଦରେ କଣ?
ନାଇଁ, ପୋଲିସର ପ୍ରତିକ୍ରିୟା ଯଦିଓ ମିଳିନି, କିନ୍ତୁ ପୋଲିସ ପାଟ୍ରୋଲିଂ ଗାଡି ଆସି ପତାକାଟିକୁ ବାହାର କରି ନେଇଯାଇଥିଲେ।
ଓକେ, ଧନ୍ୟବାଦ, ଆପଣ ନଜର ରଖିଥାନ୍ତୁ। ଅଶୋକ ବ୍ରହ୍ମା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।